ବାରିପଦା ସର୍କିଟ ହାଉସ୍ରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରୁ ଆସିଥିବା ମେନୁ ଅନୁସାରେ ମହାମହିମଙ୍କ ପାଇଁ ପ୍ରସ୍ତୁତ ହେଉଛି ଖାଦ୍ୟ। ସୂଚନା ଅନୁସାରେ ମଧ୍ୟାହ୍ନ ଭୋଜନରେ ରାଷ୍ଟ୍ରପତି ଜହ୍ନି ତରକାରୀ, ପରିବା ସିଝା, ବଥୁଆ ଶାଗ, ହରଡ଼ ଡାଲି, ବାଜରା ରୁଟି, ମୁଗେଇ ଚାଉଳ ଭାତ, ମିଠା ଦହି, ଗ୍ରୀନ୍ ସାଲାଡ, ପାମ୍ପଡ଼, ରସମଲେଇ ଇତ୍ୟାଦି ଖାଇବେ।
ପୁରା ଘରୁଆ ଷ୍ଟାଇଲର ଯେମିତି ମ୍ୟାଡ଼ାମ୍ ଆସିଥିଲେ ନେକ୍ସଟ ଟାଇମ୍ ଖାଇବାର ଦିଆହେଇଥିଲା, ଏବେ ବି ସେଇ ଅସୁବିଧା ମାନେ ସୁବିଧା କରାହେଇଛି। ମାନେ ସବୁ ଆଜି ସୋମବାର ବୋଲି ସବୁ ମାନେ ଭେଜ୍, ନନଭେଜ୍ କିଛି ଆଜ୍ଞା ହେଇନି। ସବୁ ଭେଜ୍ ଆଇଟମ୍ରେ ଅନେକ ପ୍ରକାର ଆଇଟମ୍ ଅଛି। ଘରୁଆ ଫରୁଆ ମାନେ ଘରୁଆ ପୁରା ଆଇଟମ୍, ତେଲ ମସଲା କମ୍, ପୁରା ଯେମିତି ମାନେ ପୁରା ଭଲ ଭାବେ ପ୍ରିପାରେସନ୍ କରାହେଇଛି ଆଜ୍ଞା। ପ୍ଲେନ୍ ରାଇସ୍, ଡାଲି, ମାନେ ଘରୁଆ ସବୁ, ମାନେ ସନ୍ତୁଳା ଫନ୍ତୁଳା, ଶାଗ ଭଜା, ବଡ଼ିଚୁରା ସବୁ।
ବାରିପଦା ସର୍କିଟ ହାଉସ୍ରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରୁ ଆସିଥିବା ମେନୁ ଅନୁସାରେ ମହାମହିମଙ୍କ ପାଇଁ ପ୍ରସ୍ତୁତ ହେଉଛି ଖାଦ୍ୟ। ସୂଚନା ଅନୁସାରେ ମଧ୍ୟାହ୍ନ ଭୋଜନରେ ରାଷ୍ଟ୍ରପତି ଜହ୍ନି ତରକାରୀ, ପରିବା ସିଝା, ବଥୁଆ ଶାଗ, ହରଡ଼ ଡାଲି, ବାଜରା ରୁଟି, ମୁଗେଇ ଚାଉଳ ଭାତ, ମିଠା ଦହି, ଗ୍ରୀନ୍ ସାଲାଡ, ପାମ୍ପଡ଼, ରସମଲେଇ ଇତ୍ୟାଦି ଖାଇବେ।
ପୁରା ଘରୁଆ ଷ୍ଟାଇଲର ଯେମିତି ମ୍ୟାଡ଼ାମ୍ ଆସିଥିଲେ ନେକ୍ସଟ ଟାଇମ୍ ଖାଇବାର ଦିଆହେଇଥିଲା, ଏବେ ବି ସେଇ ଅସୁବିଧା ମାନେ ସୁବିଧା କରାହେଇଛି। ମାନେ ସବୁ ଆଜି ସୋମବାର ବୋଲି ସବୁ ମାନେ ଭେଜ୍, ନନଭେଜ୍ କିଛି ଆଜ୍ଞା ହେଇନି। ସବୁ ଭେଜ୍ ଆଇଟମ୍ରେ ଅନେକ ପ୍ରକାର ଆଇଟମ୍ ଅଛି। ଘରୁଆ ଫରୁଆ ମାନେ ଘରୁଆ ପୁରା ଆଇଟମ୍, ତେଲ ମସଲା କମ୍, ପୁରା ଯେମିତି ମାନେ ପୁରା ଭଲ ଭାବେ ପ୍ରିପାରେସନ୍ କରାହେଇଛି ଆଜ୍ଞା। ପ୍ଲେନ୍ ରାଇସ୍, ଡାଲି, ମାନେ ଘରୁଆ ସବୁ, ମାନେ ସନ୍ତୁଳା ଫନ୍ତୁଳା, ଶାଗ ଭଜା, ବଡ଼ିଚୁରା ସବୁ।